ସାଙ୍ଗମାନେ।
ପଡ଼ିଲା ଯେଉଁ ଘରଟା କି ଆମର ମୁଁ ଭାବୁଛି।
ତ ହାଇ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମେ ଏବେ ଚାଲିଲୁ ଆମର ଗଙ୍ଗାଦେବୀ ମୁହାଣ ମୁହଁ ଜଙ୍ଗଲକୁ, ଯେଉଁଠିକି ଗଙ୍ଗାଦେବୀ ଜଙ୍ଗଲ ଲାଗିଛି ମୁହାଣ ମୁହଁ। ସୋ ଆସନ୍ତୁ ଆଜି ଜଙ୍ଗଲ ଭିତରେ ସର୍ଭାଇଭ୍ କରିବା। ଏବେ ଆମେ ଜଙ୍ଗଲ ବାଟ ଦେଇ ଯାଉଛୁ ଗାଡ଼ି ନେଇକିରି। ସୋ ଆମେ ଆଗରେ ଏବେ ଗାଡ଼ି ରଖିବୁ ଆଉ ଗାଡ଼ି ରଖି ଜଙ୍ଗଲ ଭିତରକୁ ପ୍ରବେଶ କରିବୁ। ସୋ ଆସନ୍ତୁ ଦେଖିବା ଜଙ୍ଗଲ ଭିତରେ କ'ଣ ଅଛି।
ପାଣି ଏବେ ବଢ଼ିଛି ବୋଲି ଏତେ ପାଣି ହେଇଯାଇଛି ରେ।
ପାଣି ବଢ଼ିଛି ବୋଲି ମୋତେ ପ୍ୟାଣ୍ଟ ଟେକିବା ପାଇଁ ପଡ଼ିଲା। ଆଉ ମୋ ପଛପଟେ ବି ଅଛନ୍ତି ଇଏ ଆମର ଆମ ଟିମ୍ ଅଛି, ଆଉ ଆମ ଟିମ୍ ସହିତ ଆମ ଗ୍ୟାଙ୍ଗ ସାମିଲ ହେଇଗଲେ, ଯିଏକି ଆମକୁ ଜଙ୍ଗଲ ବାଟରେ ସର୍ଭାଇଭ୍ କରିବା ପାଇଁ ସୁରକ୍ଷା ଦେବେ। ସିଏ ହେଉଛନ୍ତି ଆମର ଡଗେଶ ଭାଇମାନେ, ଯେଉଁ ଯିଏକି 5 ଜଣ ଅଛନ୍ତି। ଦେଖନ୍ତୁ ଆମ ପଛେ ପଛେ ସେ କେମିତି ଆସୁଛନ୍ତି।
ମୋ ସାଙ୍ଗମାନେ।
ଯେହେତୁ ଏବେ ନଦୀରେ ଜୁଆର ଅଛି, ସେଥିପାଇଁ ମୋତେ ସେ ପାଣି ତକ କ୍ରସ୍ କରିବା ପାଇଁ ପଡ଼ିଲା, କାରଣ ଜୁଆର ବଢ଼ିଲେ ମାନେ ଜଙ୍ଗଲ ଭିତରକୁ ବି ପାଣି ବଢ଼ି ଆସେ। ସେଥିପାଇଁ ମୋତେ ଏବେ ଯିବାକୁ ପଡ଼ୁଛି ଜଙ୍ଗଲ ଭିତରକୁ। ସୋ ଆସନ୍ତୁ ଯିବା ଏବେ ଜଙ୍ଗଲ ଭିତର ଆଡ଼କୁ ଏବଂ ରାଇଭର ଦେଖିବା, ସି ଫେସ୍ ଦେଖିବା ମଧ୍ୟ। ଯେଉଁ ସି ଫେସ୍ରେ ଲାଗିଛି ରାଇଭର, ସେଇଟା ଆପଣମାନଙ୍କୁ ତ ମୁଁ ସବୁବେଳେ ରାଇଭର ଦେଖାଏ। ଆଜି ଆସନ୍ତୁ ପୁରା ସେ ରାଇଭର କେଉଁଠି ଲାଗିଛି ସେଇଟା ଦେଖିବା ମଧ୍ୟ, ଏବଂ ଆମର ସି ଫେସ୍ ମୁହଁ ଜଙ୍ଗଲ, ଯେଉଁଟାକି ଗଙ୍ଗାଦେବୀ ଜଙ୍ଗଲ ଭିତରକୁ ଯିବା। ଫାଇନାଲି ଆମେ ପହଞ୍ଚିଗଲୁ ପୁରା ସି ଫେସ୍ ରାଇଭରରେ। ଦେଖିପାରୁଥିବେ ଆଗରେ ସି ଫେସ୍, ଆଉ ସେଇ ସି ଫେସ୍ରେ ଲାଗିଛି ଏଇ ରାଇଭରଟି, ଯେଉଁ ରାଇଭରର ନାଁ ଗଙ୍ଗାଦେବୀ। ଆଉ ଏ ରାଇଭର ସାଇଡ଼୍ରେ ଚାଲିବା ଭାରି ରିସ୍କ, କାରଣ ରାଇଭରରେ ପ୍ରାୟ ସମୟ ସଲ୍ଟ ୱାଟର କ୍ରୋକୋଡାଇଲ୍ସ ମାନେ ଦେଖା ଦେଇଥାନ୍ତି। ଆଉ ମୋ ରାଇଟ୍ ସାଇଡ଼୍ରେ ଦେଖୁଥିବେ ବହୁତ ଘଞ୍ଚ ଜଙ୍ଗଲ। ଆଉ ଆଜି ମଧ୍ୟ ଏଇ ଘଞ୍ଚ ଜଙ୍ଗଲକୁ ଯିବା। ଏଇ ଘଞ୍ଚ ଜଙ୍ଗଲ ଭିତରେ ଦେଖିପାରୁଥିବେ ଆମଠୁ କିଛି ଦୂରରେ ଗୋଟେ ଘର ଅଛି, ସେଠିକି ମଧ୍ୟ ଯିବା। ସୋ ଆସନ୍ତୁ ଏ ଜଙ୍ଗଲ ଭିତରେ କ'ଣ ଅଛି ଦେଖିବା। ମୋ ସହିତ ସେଫ୍ଟି ପାଇଁ ମୋ ଡଗେଶ ଭାଇମାନେ ମୋ ସାଥିରେ ଚାଲିଛନ୍ତି, ତ ସେମାନଙ୍କ ସୁରକ୍ଷାରେ ଆମେ ଅଛୁ, ଆମ ସୁରକ୍ଷାରେ ସେମାନେ ମଧ୍ୟ ଅଛନ୍ତି। ଆସନ୍ତୁ ଯିବା ଆଗକୁ। ତ ଏଇ ରାଇଭର ଲାଗିଛି ଆମର ମହାନଦୀ କଟକ କେତେ ବାଟ ଏମିତି ଲାଗିଛି ତାର ସୀମା ନାହିଁ। ଆପଣମାନେ ମ୍ୟାପ୍ରେ ଦେଖିପାରିବେ, ଯେଉଁଟାକି ବହୁତ ଖତରନାକ ରାଇଭର ଏଇଟା। ଆପଣମାନେ ଜାଣିଛନ୍ତି ରାଇଭର କାହା ପାଇଁ ପାତର ଅନ୍ତର କରେନି। ତ ଏଇଟା ହେଉଛି ସି ଫେସ୍ ଭାଇ, ଏଠି କାହାକୁ ଛାଡ଼ଛୁଡ଼ ନାହିଁ, ସମସ୍ତଙ୍କୁ ଭସେଇ ନେଇଯିବ। ଆଗରେ ମଧ୍ୟ କିଛି ଲୋକ ଫିସିଂ କରୁଛନ୍ତି ମୋ ବାଁ ସାଇଡ଼୍ରେ ଦେଖିପାରୁଥିବେ ରାଇଭର ଭିତରେ। ଯେହେତୁ ଜଙ୍ଗଲ ବାଟରେ ବାଲି, ରାଇଭର ସାଇଡ଼୍ରେ ଦେଖିପାରୁଥିବେ କେତେ ବାଲି। ସୋ ବାଲିରେ ଚାଲିବା ଭାରି କଷ୍ଟ, ସେଥିପାଇଁ ମୋତେ ବହୁତ ବାଟ ହେଲାଣି ଚାଲି ଚାଲି ମୁଁ ଆସିଲିଣି। ଆଗକୁ ମଧ୍ୟ ବହୁତ ବାଟ ଚାଲି ଚାଲି ମୋତେ ସର୍ଭାଇଭ୍ କରିବା ପାଇଁ ପଡ଼ିବ, ସେଥିପାଇଁ ମୋତେ ଭାରି କଷ୍ଟ ମଧ୍ୟ ହେଉଛି। ସେ ତ ଆପଣଙ୍କୁ ବି ଭିଡ଼ିଓ ଦେଖାଉଛି କେମିତି ମାଛ ଧରୁଛନ୍ତି ରାଇଭରରେ, ଦେଖନ୍ତୁ। ଏବଂ ଆସନ୍ତୁ ମୋ ସହିତ ଟିକେ ରେଷ୍ଟ ନେବା, ରେଷ୍ଟ ନେଇକିରି ଜଙ୍ଗଲ ଭିତରେ ପଶିବା।
ହୁଁ ହୁଁ।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଜଙ୍ଗଲ ମଝିରେ ହେଇଛି, ଯିଏକି ମାନେ ଜଙ୍ଗଲୀ ଜୀବଜନ୍ତୁଙ୍କ ଠାରୁ ସୁରକ୍ଷା ପାଇଁ ଏଇଟା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ମୋ ସାଇଡ଼ରେ ହେଉଛି ଅଛି ନଦୀ ଅଛି, ଯେଉଁଟାକି ଆମର ଗଙ୍ଗାଦେବୀ ରାଇଭର। ଏଇଠି ମୁହାଣ ମୁହଁ ଏଇଠି ଦେଖାଯାଉଛି। ଆଉ ଏଇଟା ହେଉଛି ମୁହାଣ ମୁହଁ ପାଖ ଜଙ୍ଗଲ ଏଇଟା, ଯେଉଁଟାକି ସମୁଦ୍ରକୁ ଲାଗିଛି। ଆଉ ସମୁଦ୍ର କୂଳରେ ଯେଉଁମାନେ ମାଛ ଧରିବା ପାଇଁ ଚାହାନ୍ତି, ଯେଉଁମାନେ ମାଛ ଧରନ୍ତି ଆଉ ଯେଉଁମାନେ ଜଙ୍ଗଲର ରକ୍ଷା କରିବା ପାଇଁ ଏଇଠି ଜଗନ୍ତି, ତ ସେଇମାନଙ୍କ ପାଇଁ ଏଇଟା ସେଇମାନଙ୍କ ଉଦ୍ଦେଶ୍ୟରେ ହେଇଛି। ସେମାନଙ୍କୁ ଜଙ୍ଗଲୀ ଜୀବଜନ୍ତୁଙ୍କ ଠାରୁ ରକ୍ଷା କରିବା ପାଇଁ ଏଇ ଘରଟା ହେଇଛି। ସୋ ଆ ଉପରେ ସେମାନେ ଆସିକି ରେଷ୍ଟ ନେଇପାରିବେ। ଆ ଉପରେ ରେଷ୍ଟ ନେଲେ ଆଉ ଜଙ୍ଗଲୀ ଜୀବଜନ୍ତୁମାନଙ୍କର ଆଉ ଭୟ ରହିବନି ରାତିରେ ଶୋଇବା ବେଳେ।
ଯେହେତୁ ଜଙ୍ଗଲରେ କେହି ବି ନାହାନ୍ତି, କେବଳ ଡଗେଶ ଭାଇ ଆଉ ମୋ ସହିତ ଆମ ଟିମ୍କୁ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି। ସୋ ଖାଁ ଖାଁ ଲାଗୁଛି ଜଙ୍ଗଲଟା। ଆଉ ଯେହେତୁ ରାଇଭର ସାଇଡ଼୍, ସେଥିପାଇଁ ମଧ୍ୟ ଡର ବି ଲାଗୁଛି। ରାଇଭର ସାଇଡ଼କୁ ପାଣି ପିଇବା ପାଇଁ ହୁଏତ ଜଙ୍ଗଲୀ ଜାନୁଆର ମାନେ ଆସିପାରିଥାନ୍ତି, ତ ମୋତେ ଚୌକନା ରହିବା ପାଇଁ ପଡ଼ୁଛି ଆଉ ଆପଣମାନଙ୍କ ପାଇଁ ମୋତେ ଭିଡ଼ିଓ ବି କରିବା ପାଇଁ ପଡ଼ୁଛି। ସୋ ଆସନ୍ତୁ ଆଗକୁ ବଢ଼ିବା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ମୁଁ ପୁରା ଅଛି ଆମର ମୁହାଣ ମୁହଁ ପାଖରେ, ଯେଉଁଟାକି ଆମର ଗଙ୍ଗାଦେବୀ ଜଙ୍ଗଲ ଏଇଟା। ତ ମୋ ପାଖରେ ଅଛି ଗୋଟେ ବସିବା ପାଇଁ ମଞ୍ଚା ଅଛି। ଯେଉଁମାନେ କି ଏଇଠିକି ସମୁଦ୍ରକୁ ଆସିଥାନ୍ତି ମାଛ ଧରିବା ପାଇଁ, ବୁହାଣ ଫୁହାଣ କରିବା ପାଇଁ, ସେଥିପାଇଁ ସେମାନେ ଏ ମଞ୍ଚାଟି କରିଛନ୍ତି, ମାନେ ଜଙ୍ଗଲୀ ଜୀବଜନ୍ତୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ। ସୋ ଦେଖିପାରୁଥିବେ, ମୁଁ ଏବେ ପୁରା ନଦୀ ପାଖରେ, ପୁରା ମହାନଦୀ ମୁହାଣ ମୁହଁ ପାଖରେ। ମାନେ ବହୁତ ହିଁ ରିସ୍କ। ଏବେ ପାଣି ପୁରା ଜୋରରେ ଅଛି, ସମୁଦ୍ରରେ ଜୁଆର ହେଉଛି। ତ ଦେଖିପାରୁଥିବେ, ପାଣି ଜୁଆର ହେଉଛି ଅଲଗା ପ୍ରକାରର। ଆଉ ଲୋକମାନେ ବି ଆଖପାଖରେ ମାଛ ଧରୁଛନ୍ତି ମହାନଦୀରୁ। ସୋ ବହୁତ ହିଁ ସ୍କ୍ୟାରି ଆଉ ବହୁତ ଡେଞ୍ଜରିୟସ୍ ଜାଗା ଏଇଟା। ସୋ ମୋତେ ଏଇଠି ପୁରା କେୟାରଫୁଲି ରହିବା ପାଇଁ ପଡ଼ୁଛି, କାରଣ ଏଇଠି ଜଙ୍ଗଲୀ ଜୀବଜନ୍ତୁମାନଙ୍କର ଇଏ ବହୁତ। ତ ଏଇ ଗଛଟା ହେଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନାଲି କାଇଁଚ ଆମ ଏପଟେ କୁହନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଇଏ ସିଡ୍ସ ଗୁରା। ତ ଏସବୁକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ଆପଣମାନେ ସିଓର କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ। ଏଇଟାକୁ ଆମ ଏପଟେ କାଇଁଚ କୁହନ୍ତି, ନାଲି କାଇଁଚ। ସୋ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ସେଇଟା କମେଣ୍ଟସ୍ କରନ୍ତୁ। ଯେହେତୁ ମୁଁ ଏବେ ରାଇଭର ସାଇଡ଼୍ରେ ଜଙ୍ଗଲ ଭିତରେ ଅଛି, ସେଥିପାଇଁ ମୋତେ ଏଇଟା ଦେଖିବା ପାଇଁ ମିଳିଲା। ସୋ ଏଇଟା ମୁଁ ଆପଣଙ୍କ ସହିତ ସେୟାର କଲି। ସୋ ଚାଲନ୍ତୁ ଜଙ୍ଗଲ ଭିତରେ ପଶିବା, ଆଉ କ'ଣ ଅଛି ଦେଖିବା। ଆପଣମାନେ ଦେଖିପାରୁଥିବେ ଜଙ୍ଗଲରେ କେମିତିକା ଗୋଟେ ଘର ପଡ଼ିଲା, ଯେଉଁ ଘରଟା କି ଆମର ମୁଁ ଭାବୁଛି ଏଇଟା ହେଉଛି ଆମର ଜଙ୍ଗଲ ବନ ଅଧିକାରୀମାନଙ୍କର। ସୋ ଏଇ ଘରଟା ହେଉଛି ପୁରା ଜଙ୍ଗଲ ଭିତରେ ଅଛି, ଆଉ ରାଇଭର ସାଇଡ଼୍ରେ ମଧ୍ୟ ଏ ଘରଟା ଏମିତି ହେଇଛି କି ଲୋକ ଏଇଠି ଆସିବା ପାଇଁ ଭୟ କରିବେ। ଆଉ ମୋ ସାଇଡ଼୍ରେ ଦେଖିପାରୁଥିବେ ପୁରା ରାଇଭର ଅଛି, ଯେଉଁ ରାଇଭର ସି ଫେସ୍ ମାନେ ଲାଗିଛି, ମୁହାଣ ମୁହଁକୁ ଲାଗିଛି। ଦେଖାଉଛି ଆପଣଙ୍କୁ ପାଖରୁ ଯାଇକିରି। ଇଏ ଜଙ୍ଗଲ ଭିତରେ ଏଇ ଘରଟା ଅଛି, ମୁଁ ଘର ଭିତରକୁ ଯାଇ ଦେଖାଉଛି। ଇଏ ଘର ଭିତର ପୁରା ଖାଲି ଅଛି, ଆଉ ଏ ଘର ବି ପୁରା ଭୟାନକ ହେଇଛି। ମାନେ ଘର ଦେଖିପାରୁଥିବେ ପୁରା ଅଲଗା ପ୍ରକାର ହେଇଛି। ଆଉ ଏଇଠୁ ଦେଖିଲେ ଦେଖାଯାଉଛି ପୁରା ସି ଫେସ୍ ଦେଖାଯାଉଛି। ସୋ ପୁରା ସମ୍ପୂର୍ଣ୍ଣ ଅଲଗା ପ୍ରକାର। ଆସନ୍ତୁ ଏ ଘର ଉପରକୁ ଯିବା, ଦେଖିବା କ'ଣ ଅଛି। ଏଇଟା ହେଉଛି ଘରର ଉପର, ଯେଉଁଟା ଦିତାଲା ଅଛି। ସୋ ଏଇଟା ହେଉଛି ତା ଉପର। ତା ଉପରୁ ବି ମଧ୍ୟ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ, ପୁରା ଜଙ୍ଗଲ ଦେଖିପାରୁଥିବେ।
ଘରର ଉପରୁ ଜଙ୍ଗଲ ଦେଖାଯାଉଛି। ମାନେ ଇଏ ଜଙ୍ଗଲରେ ଯୋଉଠି ମାନେ ପ୍ରାୟ ଜୀବଜନ୍ତୁ ମାନଙ୍କର ବାସସ୍ଥାନ, ସେଥିପାଇଁ ଏ ଘରଟାକୁ ବୋଧେ ତିଆରି କରାଯାଇଥିଲା। କିନ୍ତୁ ଏବେ ଆର ରକ୍ଷଣାବେକ୍ଷଣ ଯେହେତୁ ନାହିଁ, ସେଥିପାଇଁ ଏ ଘର ସେମିତି ହିଁ ପଡ଼ିଛି। ଏ ଘର ଉପରେ ଆଉ ଗୋଟେ ମଧ୍ୟ ରୁମ୍ ଅଛି, ଦେଖାଉଛି। ଏଇଟା ହେଉଛି ଘରର ଉପର ରୁମ୍। ଏ ଉପର ରୁମ୍ରେ କେବଳ ଏଇଟା ଜୁଳୁଜୁଳିଆ ପୋକ ଏଗୁଡ଼ା ସବୁ ଯାକ ଜୁଳୁଜୁଳିଆ ପୋକ, ଯୋଉ ପୋକ ଲାଇଟ୍ ଦିଏ ସବୁ ସେଇ ପୋକ। ଆଉ ଏ ଘରେ ପୁରା ଅଲଗା ପ୍ରକାର ସ୍କ୍ୟାରି ଲାଗୁଛି। ତ ଏ ଘର ପୁରା ଗରମ ବି ଲାଗୁଛି। ଏ ଘରୁ ଆସନ୍ତୁ, ଏବେ ଯିବା ଏବେ ଏ ଘରକୁ। ଆପଣମାନେ ଦେଖିପାରୁଥିବେ ଏ ଜଙ୍ଗଲରେ କେତେ କେତେ ବଡ଼ ମାନେ ଗଛ ଅଛି, ଯେଉଁଟାକି ମୋ ହାଇଟ୍ ଛୁଇଁ ଯାଉଛି ଏ ଗଛ। ଆଉ ବହୁତ ହିଁ ସ୍କ୍ୟାରି। ଆଉ ଏଇଠି ଜଙ୍ଗଲୀ ଜୀବଜନ୍ତୁ ଛୁପିବା ପାଇଁ ଏଇସବୁ ବୁଦାରେ ତାଙ୍କୁ ପୁରା ବଢ଼ିଆ। ସେଥିପାଇଁ ମୋତେ ଏବେ ପୁରା ରିସ୍କରେ ରହିବା ପାଇଁ ପଡ଼ୁଛି, କାରଣ ମୁଁ ଏବେ ଜଙ୍ଗଲ ଭିତର ଆଡ଼କୁ ଯାଉଛି। ହୁଏତ ଯଦି ଜଙ୍ଗଲୀ ଜୀବଜନ୍ତୁ କେହି ମୋ ସାମ୍ନାରେ ପଡ଼ିଲେ ମୁଁ ଆପଣଙ୍କ ସହିତ ଭିଡ଼ିଓ କରି ସେୟାର କରିବି। ଆସନ୍ତୁ ଯିବା ଏବେ ଜଙ୍ଗଲ ଭିତରକୁ। ଯେହେତୁ ଏଇଟା ପୁରା ଘଞ୍ଚ ଜଙ୍ଗଲ, ସେଥିପାଇଁ ଦେଖିପାରୁଥିବେ ଏଇଠି ବାରହା ମାନେ କ'ଣ କରୁଛନ୍ତି ଏ ଜାଗାକୁ। ଏଇଟା ହେଉଛି ସବୁ ବାରହା ମାନଙ୍କ କାର୍ଯ୍ୟ, ମାନେ ଯେଉଁ ପତ୍ର ଗୁଡ଼ା ସବୁ ଥିଲା ତାକୁ ସବୁ ଖେଳେଇକିରି ପକେଇଛନ୍ତି, ଆଡ଼େ ସାଡ଼େ କରି ପକେଇଛନ୍ତି। ଏସବୁ ବାରହା ମାନଙ୍କର କାର୍ଯ୍ୟ। ଆଉ ହରିଣ ମାନେ ବି ଏଇଠି ଅଛନ୍ତି, ଦେଖିପାରୁଥିବେ ହରିଣମାନଙ୍କ ଏଇଠି ଇଏ ପଡ଼ିଛି, ଗିଗି ପଡ଼ିଛି, ଟଟି ପଡ଼ିଛି। ଦେଖିପାରୁଥିବେ ହରିଣ ମାନେ ଏଇଠି ମଧ୍ୟ ଏଇଠିକି ଆସିକିରି ଆରାମ ନେଇଛନ୍ତି, ସେଥିପାଇଁ ତାଙ୍କ ଟଟି ପଡ଼ିଛି ଏଇଠି। ସୋ ଏ ଆଖପାଖରେ ବାରହା ଥାଇପାରନ୍ତି, ମାନେ ଯେଉଁ ବାରହା କି ବହୁତ ରିସ୍କ। ସୋ ସେଥିପାଇଁ ମୋତେ ପୁରା ଏଇପଟେ ଯିବା।
ଏବେ ଆସି ଗୋଟେ ପହଞ୍ଚିଛି ଜଙ୍ଗଲ ମଝିରେ ଥିବା ଗୋଟେ ଚୁଆରେ, ଯେଉଁ ଚୁଆରେ କି ପାଣି ନାହିଁ, ଯେଉଁ ଚୁଆରେ କି ଏବେ ପାଣି ନାହିଁ। ସୋ ଏବେ ଶୁଖିଯାଇଛି, କିନ୍ତୁ ବର୍ଷା ହେଲେ ପାଣି ରହିବ। କିନ୍ତୁ ଜଙ୍ଗଲରେ ଏବେ ଜୀବଜନ୍ତୁମାନେ ପାଣି ପିଇବା ପାଇଁ ବହୁତ ହଇରାଣ ହେଉଥିବେ। ସେଥିପାଇଁ ଯଦି କେହି ଦେଖୁଛନ୍ତି, ତାହେଲେ ଆ ଦେହରେ ପାଣି ପିଇବା ବ୍ୟବସ୍ଥା କରନ୍ତୁ। ଯେହେତୁ ଖରାଦିନ ଏଇଟା, ସେଥିପାଇଁ ଜଙ୍ଗଲୀ ଜୀବଜନ୍ତୁଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଉ। ତ ଆସନ୍ତୁ ଆଗକୁ ବଢ଼ିବା ଏବେ। ଜଙ୍ଗଲ ଭିତରେ କାଜୁ ହେଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁ କାଜୁ କି ଏଇଟା ହେଉଛି ଲୋକମାନେ ଖାଆନ୍ତି। ସୋ ଆର ଗୋଟେ ଫଳ ଥାଏ, ଯେଉଁ କାଜୁ ବିକ୍ରି ହେଇଥାଏ। ଆଉ ସେଇଟାକୁ ମୁଁ ଏବେ ଦେଉଛି, ମୋ କ୍ୟାମେରାମ୍ୟାନକୁ ଏଇଟା ଦେଉଛି। ଆଉ ଏଇଟା ଖାଆନ୍ତି। ଆହୁରି ମଧ୍ୟ ଅଛି।
କଥା ଲାଗୁଛି।
ଏଇଟା ହେଉଛି ସେ କାଜୁ, ଯେଉଁଟାକି ଏଇଟା ପ୍ରାୟ ଜଙ୍ଗଲରେ ଇଏ ଗଛ ଉଠିବା ଦରକାର। ସେଥିପାଇଁ ଇଏ ମଞ୍ଜି ଏକ ଯେଉଁମାନେ ବି ଜଙ୍ଗଲରେ ପଶି ଏମିତି କାଜୁକୁ ପାଉଛନ୍ତି, ସେମାନେ ଏ କାଜୁକୁ ଜଙ୍ଗଲରେ ଫିଙ୍ଗି ଦିଅନ୍ତୁ, କାରଣ ଜଙ୍ଗଲରେ ଗଛ ଉଠିଲେ ଏ ଗଛ ଉଠିବ ଆଉ ଜଙ୍ଗଲକୁ ଆମମାନଙ୍କୁ ପରିବେଶ ରକ୍ଷା କରିବାରେ ସୁରକ୍ଷା ଦେବ ଏବଂ ଜଙ୍ଗଲ ବି ଅଧିକ ଗହଳି କରିବ। ସେଥିପାଇଁ
ତୋଳଣି ପାଚିନି।
ଖାଇବୁ ଏଇଟା? କେମିତି ଲାଗିଲା ଏଇଟା? ବୋବାଲ ଲାଗୁଥିବ ଖାଇବା ପାଇଁ। ଓ ଚାଲନ୍ତୁ ଏବେ ଆଗକୁ ଆଗକୁ ବଢ଼ିବା। ଆସନ୍ତୁ ଏବେ ଆଗକୁ ଆଗକୁ ବଢ଼ିବା। କଣ ଲାଗୁଛି ମ? ମତେ ଯୋଉଟା ଖାଇଲେ ଏଇଟା ପୁରା ମିଠା ଲାଗୁଛି।
କି ମିଠା!
ଭାଇ, ଏ ଜଙ୍ଗଲରେ ପୁରା ମାନେ ଦେଖିପାରୁଥିବେ, ପୁରା ସାଂଘାତିକ ପୁରା ଜଙ୍ଗଲ ଏଇଟା। ମାନେ ଯେଉଁ ଜଙ୍ଗଲରେ କି ଜୀବଜନ୍ତୁ ମାନେ ରୁହନ୍ତି, ସେଇ ଜଙ୍ଗଲରେ ଏବେ ସର୍ଭାଇଭ୍ କରିବା ପାଇଁ ପଡ଼ୁଛି। ଏପଟେ ଆସ, ଏପଟେ। ସେଇ ଜଙ୍ଗଲରେ ଏବେ ସର୍ଭାଇଭ୍ କରିବା ପାଇଁ ପଡ଼ୁଛି। ବାଟ ହିଁ ନାହିଁ। ମୋ ପଛପଟେ ଦେଖିପାରୁଥିବେ, ବାଟ ଫାଟ କିଛି ବି ନାହିଁ। ଆଉ ପୁରା ଅଗଲା ପ୍ରକାରର ସ୍କ୍ୟାରି ବାଟ ଏଇଟା, ଯେଉଁଠି ବି ଜୀବଜନ୍ତୁମାନେ ଅନେଇକି ବଇଥିବେ, ସେମାନେ ଆମକୁ ଚାହିଁଲେ ବି ଆଟାକ୍ କରିପାରିବେ। ସେଥିପାଇଁ ପୁରା ସ୍କ୍ୟାରିରେ ଯିବା ପାଇଁ ପଡ଼ୁଛି, ପୁରା ଅଲଗା ପ୍ରକାର। ତ ଆସନ୍ତୁ ଆଗକୁ ଆଗକୁ ବଢ଼ିବା। ଏବେ ଦେଖିପାରୁଥିବେ, ଏ ଜଙ୍ଗଲ ଭିତରେ ଗୋଟେ ଚୁଆ ହେଇଛି, ଯେଉଁ ଚୁଆଟା କି ପୋଖରୀ ମାନଙ୍କର ପାଣି ପିଇବା ପାଇଁ, ଏ ଯେଉଁ ପୋଖରୀ ପାଣି ପିଇବା ପାଇଁ ହେଇଛି ଆମର ସବୁ ଜଙ୍ଗଲୀ ଜୀବଜନ୍ତୁଙ୍କ ପାଇଁ। ଏବେ କୌଣସି ଏବେ ଜୀବ ପାଣି ପିଇକି ଯାଇଛି ଏଇଠୁ। ଦେଖିପାରୁଥିବେ, ପାଣିର ବାଟ ଅଛି, ପାଣି ମଧ୍ୟ ଲାଗିଛି ଏଇଠିକି। ଆଉ ଆଗରେ ଗୋଟେ ମନ୍ଦିର ଅଛି, ମୁଁ ଆପଣଙ୍କୁ ନେଇ ସେ ମନ୍ଦିର ବି ଦେଖାଉଛି। ଦେଖିପାରୁଥିବେ, ଏବେ ରିସେଣ୍ଟଲି କୌଣସି ଯିଏ ଜନ୍ତୁ ଗୋଟେ ପାଣି ପିଇକିରି ଯାଇଛି ଆଉ ସେ ବାଟ ସାରା ଓଦା କରିକି ଯାଇଛି, ଦେଖୁଥିବେ। ଜଙ୍ଗଲୀ ଏଇପଟେ ତାଙ୍କର ପାଣି ପିଇବା ପାଇଁ ବାଟ, ଆଉ ଏଇପଟୁ ସେ ଜଙ୍ଗଲୀ ଜାନୁଆରଟା ଏଇପଟେ ଯାଇଛି। ସୋ ଆସନ୍ତୁ ଏଇପଟେ ଆଗକୁ ଆଗକୁ ବଢ଼ିବା। ଏଇ ବାଁ ପଟେ ମଧ୍ୟ ଗୋଟେ ମନ୍ଦିର ଅଛି, ଯେଉଁ ମନ୍ଦିର ମୁଁ କହିପାରିବିନି କେଉଁ ଠାକୁରଙ୍କର କିମ୍ବା କ'ଣ ପାଇଁ ହେଇଛି, କିନ୍ତୁ ମନ୍ଦିର ଏଠି ହେଇଛି, ଦେଖିପାରୁଥିବେ ମୋ ବାଁ ପଟରେ। ଜଙ୍ଗଲ ଭିତରେ ଏ ମନ୍ଦିରଟି ହେଇଛି। ଏ ମନ୍ଦିରର ଚାରିପଟେ ବୋଧେ ବର୍ଷା ଖରା ରକ୍ଷା କରିବା ପାଇଁ ସେଥିପାଇଁ ଛାତ ପଡ଼ିନି, କିନ୍ତୁ ମନ୍ଦିରଟି ଦେଖିପାରୁଥିବେ କେମିତି ହେଇଛି। ସୋ ବହୁତ ହିଁ ସୁନ୍ଦର ସୁନ୍ଦର ଗଛ ବି ଏଇଠି ଲାଗିଛି ଆଉ ଜଙ୍ଗଲ ପୁରା ଖାଁ ଖାଁ ପୁରା ଲାଗୁଛି।